ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋରରେ ଡାକ୍ତର ସମୀର ନାୟକ ସନ୍ଧ୍ୟା 5ଟାରୁ 7ଟା ଯାଏଁ ଜନ୍ମଦିନ ପାଳନ କରିଥିବା ଅଭିଯୋଗ ହୋଇଛି। ଆଉଟଡୋରରେ ଡାକ୍ତର ଜଣଙ୍କ ଜନ୍ମଦିନ ପାଳନ କରିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ଏହି ଜନ୍ମଦିନ ପାର୍ଟିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସୁଇପର ଆଦି ସାମିଲ ହୋଇଥିଲେ।
ପର୍ସନାଲ ଲାଇଫରେ ଆମେ
ବେଡରେ ରୋଗୀଙ୍କୁ ଛାଡ଼ି ଆଉଟଡୋରରେ ସମସ୍ତେ କେକ୍ କାଟି ବେଶ୍ ମଜାମସ୍ତି କରିଥିବା ଦେଖିବାକୁ ମିଳିଛି। ସେପଟେ ଡାକ୍ତର ସମୀର ନାୟକଙ୍କ କ୍ୱାର୍ଟର ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିଲେ ହିଁ କାହିଁକି ନିଜ କ୍ୱାର୍ଟରରେ ଜନ୍ମଦିନ ପାଳିଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜନ୍ମଦିନ ପାଳନ ବେଳେ ଆଉଟଡୋରରେ ଜି ଓଡ଼ିଶା ସାମ୍ବାଦିକଙ୍କୁ ଦେଖି ଡାକ୍ତର ଜଣକ ଅଜବଯୁକ୍ତି ବାଢ଼ିଥିଲେ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ
କ'ଣ କରୁଥିଲେ?
ଦିନ ଭିତରେ ଆମେ ଏଇଠି ରହୁଛୁ।
ଅଧିକାରୀଙ୍କ ସୂଚନା ଦିଆଯାଇଛି।
ନାଇଁ, ମୁହଁରେ ଆଜ୍ଞା, ମୁହଁରେ କେକ୍ ଫେକ୍ ଲାଗିଛି, କ'ଣ ଚାଲିଛି ଆଜ୍ଞା ଏଠି?
ସେମାନେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିବା ସହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆରେ, ମୋ ବର୍ଥଡେ ଥିଲା, ମୁଁ ସେଲିବ୍ରେଟ୍ କରୁଛି।
ବର୍ଥଡେ?
ଆରେ, ମୋ ବର୍ଥଡେ ଥିଲା, ମୁଁ ସେଲିବ୍ରେଟ୍ କରୁଛି।
ବର୍ଥଡେ ଅଫିସ ଭିତରେ କରୁଥିଲେ ଆପଣ?
ଏଇଟା ଅଫିସ ନା, ଏଇଟା ମୋ କ୍ୱାର୍ଟରଟା।
ଏଇଟା କ୍ୱାର୍ଟରଟା?
ହଁ।
ହଁ, ତାହେଲେ ଆମେ ସବୁ ସାମ୍ବାଦିକ ମାନେ ଆଜ ଜନସାଧାରଣ ମୂର୍ଖ ବୋଧେ।
ତମେ ଯଦି ଜାଣିନ, କାହିଁ ପଚାରୁଛ?
ସେ ଜାଣିନ, ଆପଣ ପଚାରୁଛୁ କ'ଣ ଚାଲିଛି ଏଠି?
ନାଇଁ, ମୋ ଲାଇଫରେ କ'ଣ ଚାଲେ ଆପଣ କିଏ ମତେ ପଚାର?
ନାଇଁ, ଆପଣ ଲାଇଫ୍ ତ କ'ଣ ଚାଲିଥିଲା, କିନ୍ତୁ ଆମେ ଦେଖିଲୁ ମେଡ଼ିକାଲ ଭିତରେ ଚାଲିଛି, ଅଫିସ ଭିତରେ ଚାଲିଛି।
ମେଡିକାଲ ଭିତରେ ନାଇଁ, ଏଇଟା ମୋ କ୍ୱାର୍ଟରରେ।
ସବୁ ଷ୍ଟାଫ୍ ଯଦି ଏପଟ ପୁରା ଖାଲି କରିଦେବା ଗୋଟେ ପଟେ, କିଏ ମାନେ ରୋଗୀ ସେବା ଏଠି ଆମର ଇଣ୍ଡୋରରେ ଯେମିତି କୁହାଯାଉଛି, ଇଣ୍ଡୋରରେ ଅଛନ୍ତି, ପେସେଣ୍ଟ ଅଛନ୍ତି, ଯଦି ତାଙ୍କୁ ଦେଖିବାକୁ କିଏ ନଥାନ୍ତି ଆଉ ସେଇ ଟାଇମ୍ରେ ସେଇ ଷ୍ଟାଫ୍ ଯଦି ଆସିକି ଏପଟେ ସେଲିବ୍ରେସନ୍ ମାତିବେ, ସାର୍, ଏଇଟା ଭୁଲ। ମୁଁ ଏଇଟା କହିଲି, ଆପଣ ମୋତେ ଫଟୋ ଦେଖେଇଲେ, ଟୋଟାଲ କିଏ କିଏ ଷ୍ଟାଫ୍ ସେଠି ଉପସ୍ଥିତ ଥିଲେ, ତାପରେ କେତେ ଜଣ ରୋଗୀ, କାହାର କ'ଣ ଟ୍ରିଟମେଣ୍ଟରେ ବ୍ୟାଘାତ ଘଟିଛି, ତା ସହିତ ଏସବୁ ଇନକ୍ୱାରି କଲା ପରେ ହିଁ ମୁଁ ତାକୁ କହିପାରିବି।